ଜୟ ଶ୍ରୀରାମ।
ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର।
ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି,
ଋଷ୍ୟମୂଳ ପର୍ବତକୁ ବାଳି କାହିଁକି ଯାଉନଥିଲେ? ଋଷ୍ୟମୂଳ ପର୍ବତକୁ ବାଳି କାହିଁକି ଯାଉନଥିଲେ? ଅପସନ୍ ଏ, ଅଭିଶାପ ପାଇଥିବାରୁ। ଅପସନ୍ ବି, ହନୁମାନଙ୍କ ଡରରେ। ଅପସନ୍ ସି, ସୁଗ୍ରୀବଙ୍କ ଡରରେ। ଅପସନ୍ ଡି, ରାମଙ୍କ ଡରରେ। ସଠିକ୍ ଆନ୍ସର ହେଉଛି ଅଭିଶାପ ପାଇଥିବାରୁ। ଋଷ୍ୟମୁଖ ପର୍ବତକୁ ନଯିବା ପାଇଁ ମାତଙ୍ଗ ଋଷି ଅଭିଶାପ ଦେଇଥିଲେ ବାଳିଙ୍କୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି।
ପମ୍ପା ସରୋବର ବିଷୟରେ ବିଚିତ୍ର କଥା ରାମ କାହାଠାରୁ ଶୁଣିଥିଲେ? ପମ୍ପା ସରୋବର ବିଷୟରେ ବିଚିତ୍ର କଥା ରାମ କାହାଠାରୁ ଶୁଣିଥିଲେ? ଅପସନ୍ ଏ, ଧର୍ମଭୂତ ଋଷିଙ୍କ ଠାରୁ। ଅପସନ୍ ବି, ବିଶ୍ୱାମିତ୍ରଙ୍କ ଠାରୁ। ଅପସନ୍ ସି, କୁଶ ଋଷିଙ୍କ ଠାରୁ।
ଅପସନ୍ ଡି,
ଅଗ୍ନିଙ୍କ ଠାରୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଧର୍ମଭୂତ ଋଷିଙ୍କ ଠାରୁ। ପମ୍ପା ସରୋବର ବିଶେଷତା ହେଉଛି ଶ୍ୱେତ ଓ ରକ୍ତବର୍ଣ୍ଣ ପଦ୍ମ ଫୁଟେ, ହଂସମାନେ ସତତ କ୍ରୀଡ଼ାରତ କରିଥାନ୍ତି, ହାତୀମାନେ ଜଳ କ୍ରୀଡ଼ାରେ ରତ ରହିଥାନ୍ତି। ଏହି ସରୋବରରୁ ଜଳ ମଧ୍ୟରେ ଥିବା ଅପ୍ସରାମାନଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ ଝଙ୍କାରର ଗୁଞ୍ଜରଣ ଭାସି ଆସୁଥାଏ। ଏହି ପମ୍ପ ସରୋବର ଭିତରେ ତପସ୍ୟା କରୁଥିଲେ ମାର୍କଣ୍ଡେୟ ଋଷି। ପମ୍ପ ସରୋବର ବିଷୟରେ ବିଚିତ୍ର କଥା ରାମ ଧର୍ମଭୂତ ଋଷିଙ୍କଠାରୁ ଶୁଣିବାକୁ ପାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପଞ୍ଚବଟୀ ତ୍ୟାଗ କରି ରାମ, ଲକ୍ଷ୍ମଣ, ସୀତା କେଉଁଠାରେ ରହୁଥିଲେ? ପଞ୍ଚବଟୀ ତ୍ୟାଗ କରି ରାମ, ଲକ୍ଷ୍ମଣ, ସୀତା କେଉଁଠାରେ ରହୁଥିଲେ? ଅପସନ୍ ଏ, ମିଥିଳାରେ। ଅପସନ୍ ବି, ଦଣ୍ଡକା ଅରଣ୍ୟରେ। ଅପସନ୍ ସି, ସୁବାହୁ ପର୍ବତରେ। ଅପସନ୍ ଡି, ସୁବଳୟାରେ। ସଠିକ୍ ଆନ୍ସର ହେଉଛି ପଞ୍ଚବଟୀ ତ୍ୟାଗ କରିବା ପରେ ରାମ, ଲକ୍ଷ୍ମଣ, ସୀତା ଦଣ୍ଡକା ଅରଣ୍ୟରେ ବାସ କରିଥିଲେ। ଦଣ୍ଡକା ଅରଣ୍ୟରେ ରାମ ବିରାଧ ରାକ୍ଷସକୁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦଶରଥଙ୍କ ମୃତ୍ୟୁ ସମୟରେ ଭରତ ଓ ଶତ୍ରୁଘ୍ନ କେଉଁଠି ଥିଲେ? ଦଶରଥଙ୍କ ମୃତ୍ୟୁ ସମୟରେ ଭରତ ଓ ଶତ୍ରୁଘ୍ନ କେଉଁଠି ଥିଲେ? ଅପସନ୍ ଏ, ମାଉସୀ ଘରେ। ଅପସନ୍ ବି, ମାମୁଁ ଘରେ। ଅପସନ୍ ସି, ଅଜା ଘରେ। ଅପସନ୍ ଡି, ଅଯୋଧ୍ୟାରେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମାମୁଁ ଘରେ। ଦଶରଥଙ୍କ ମୃତ୍ୟୁ ସମୟରେ ଭରତ, ଶତ୍ରୁଘ୍ନ ମାମୁଁ ଘରେ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ଲଙ୍କା ଦହନ କରିସାରିବା ପରେ କାହାଙ୍କର ଶେଷ ଦର୍ଶନ ପାଇ ପଳାଇ ଆସିଥିଲେ? ହନୁମାନ ଲଙ୍କା ଦହନ କରିସାରିବା ପରେ କାହାଙ୍କର ଶେଷ ଦର୍ଶନ ପାଇ ପଳାଇ ଆସିଥିଲେ? Option A, Ravan. Option B, Vibhishan. Option C, Mandodari. Option D, ସୀତାଙ୍କର। ସଠିକ୍ ଆନ୍ସର ହେଉଛି ସୀତାଙ୍କୁ। ହନୁମାନ ଲଙ୍କା ଦହନ କରିସାରିବା ପରେ ଶେଷରେ ସୀତାଙ୍କୁ ଦର୍ଶନ କରି ରାମଙ୍କ ପାଖକୁ ଫେରି ଆସିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ଓ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ କିଏ ବେଦ ମନ୍ତ୍ର ପାଠ କରିଥିଲେ? ରାମ ଓ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ କିଏ ବେଦ ମନ୍ତ୍ର ପାଠ କରି? Option A, Susena. Option B, Agnidev. Option C, Brahma. Option D, Nala. ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୁଷେଣ। ରାମ ଓ ସୁଗ୍ରୀବଙ୍କ ବନ୍ଧୁତା ସ୍ଥାପନ ସମୟରେ ବେଦମନ୍ତ୍ର ପାଠ କରିଥିଲେ ସୁଷେଣ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପରଶୁରାମ ପ୍ରଥମେ କେଉଁ ନାରୀଙ୍କୁ ହତ୍ୟା କରିଥିଲେ? ପରଶୁରାମ ପ୍ରଥମେ କେଉଁ ନାରୀଙ୍କୁ ହତ୍ୟା କରିଥିଲେ? ଅପସନ୍ ଏ, ମାନୁଙ୍କୁ। ଅପସନ୍ ବି, ନିଜର ଜନ୍ମଦାତ୍ରୀ ମାଙ୍କୁ। ଅପସନ୍ ସି, ସୁରେଶାଙ୍କୁ। ଅପସନ୍ ଡି, ନାଗଦେବୀଙ୍କୁ। ସଠିକ୍ ଆନ୍ସର ହେଉଛି ନିଜ ଜନ୍ମଦାତ୍ରୀ ମାଙ୍କୁ। ପରଶୁରାମ ପ୍ରଥମେ ନିଜ ଜନ୍ମଦାତ୍ରୀ ମାଙ୍କୁ ହତ୍ୟା କରିଥିଲେ ପିତାଙ୍କର ସତ୍ୟ ରକ୍ଷା ପାଇଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି, ଦୁନ୍ଦୁଭି ରାକ୍ଷସକୁ କିଏ ବଧ କରିଥିଲେ? ଦୁନ୍ଦୁଭି ରାକ୍ଷସକୁ କିଏ ବଧ କରିଥିଲେ? Option A Sugriva, option B Bali, option C Hanuman, option D Shiva. ସଠିକ୍ ଆନ୍ସର ହେଉଛି ଦୁନ୍ଦୁଭି ରାକ୍ଷସକୁ ବାଳି ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି, ଅଳକାପୁରୀର ରାଜା କିଏ ଥିଲେ? ଅଳକାପୁରୀର ରାଜା କିଏ ଥିଲେ? Option A Kuber, option B Vishwakarma, option C Sugriva, option D Nala. ସଠିକ୍ ଆନ୍ସର ହେଉଛି ଅଳକାପୁରୀର ରାଜା ଥିଲେ କୁବେର। ଅଳକାପୁରୀକୁ ବିଶ୍ୱକର୍ମା ହିଁ ନିର୍ମାଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି, ହନୁମାନ ପବନ ନନ୍ଦନ କିପରି ହେଲେ? ହନୁମାନ ପବନ ନନ୍ଦନ କିପରି ହେଲେ? ଅପସନ୍ ଏ ବ୍ରହ୍ମାଙ୍କ ପାଇଁ, ଅପସନ୍ ବି ପବନ ଦେବତାଙ୍କ ପାଇଁ, ଅପସନ୍ ସି ଶିବଙ୍କ ପାଇଁ, ଅପସନ୍ ଡି ରାମଙ୍କ ପାଇଁ। ସଠିକ୍ ଆନ୍ସର ହେଉଛି ହନୁମାନ ପବନ ନନ୍ଦନ ପବନ ଦେବତାଙ୍କ ପାଇଁ ହେଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।